2022 ଓଡିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସସୀମା ବୃଦ୍ଧି କରିଛନ୍ତି ହାଇକୋର୍ଟ। ସମସ୍ତ ବର୍ଗରେ ୪ ବର୍ଷ ସମୟସୀମା ବୃଦ୍ଧି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ ୧୦ ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରି ସେ ମାସ ୨୦ ତାରିଖରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ଚଳିତ ବିଜ୍ଞପ୍ତି ପାଇଁ ସମୟସୀମା ବୃଦ୍ଧି କାର୍ଯ୍ୟକାରୀ ହେବ। ୪୭୯୦ କନେଷ୍ଟବଳ ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପ୍ରାର୍ଥୀ ୧୮ରୁ ୨୩ ବର୍ଷ ମଧ୍ୟରେ ହୋଇଥିବା ନେଇ ଉଲ୍ଲେଖ କରାଯାଇଥିଲା। ଫେବୃଆରୀ ୧୦ ତାରିଖ ପର୍ଯ୍ୟନ୍ତ ରହିଛି ଆବେଦନର ଅବଧି। ଫେବୃଆରୀ ୨୦ରୁ ପରୀକ୍ଷା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ପାଇଁ ୨୦୧୮ରୁ ୨୦୨୨ ମଧ୍ୟରେ ପରୀକ୍ଷା ହୋଇନଥିବାରୁ ବୟସସୀମାକୁ କୋହଳ କରିଛନ୍ତି ହାଇକୋର୍ଟ। ବୟସସୀମା ବୃଦ୍ଧି କରିବାକୁ ହାଇକୋର୍ଟରେ ଆବେଦନ କରିଥିଲେ ଆଶାୟୀ। ତେବେ ପୋଲିସ ନିଯୁକ୍ତିରେ ସର୍ବାଧିକ ବୟସସୀମା ବୃଦ୍ଧି କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ୪ ବର୍ଷ ସମୟସୀମା ବୃଦ୍ଧି କରିବାକୁ ହାଇକୋର୍ଟରେ ଅପିଲ ହୋଇଥିଲା। କେବଳ ୨୦୨୨ ବର୍ଷର ନିଯୁକ୍ତି ବିଜ୍ଞପ୍ତି ପାଇଁ ଏହା ଉଦ୍ଦିଷ୍ଟ ରହିଛି। ଆସନ୍ତା ଫେବୃଆରୀ ୧୦ ତାରିଖ ଆବେଦନର ଶେଷ ତାରିଖ ରହିଛି ଏବଂ ୨୦ ତାରିଖ ପରେ ପରୀକ୍ଷା ଅନୁଷ୍ଠିତ ହେବ। ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ଏହା ଆସିଛି। ତାହା ହେଲା, ୨୦୨୨ ଓଡିଶା ପୋଲିସ କନଷ୍ଟେବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା ବୃଦ୍ଧି କରିଛନ୍ତି ହାଇକୋର୍ଟ। ସମସ୍ତ ବର୍ଗରେ ୪ ବର୍ଷ ସମୟସୀମା ବୃଦ୍ଧି କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀପେଶ, ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଏ ନିଷ୍ପତ୍ତି, ଆମ ସହିତ କଥା ହେବା ପାଇଁ ଅଛନ୍ତି ଦୀପେଶ ମହାପାତ୍ର କଟକରୁ। ଦୀପେଶ, ବର୍ତ୍ତମାନ ସମୟରେ ହାଇକୋର୍ଟଙ୍କର ଏ ନିଷ୍ପତ୍ତି, ଅର୍ଥାତ୍ ୪ ବର୍ଷ ବୃଦ୍ଧି, ଯାହା ପୂର୍ବରୁ ୨୩ ଥିଲା ତାକୁ ୨୭ କରାଯିବା, ଇଏ ଆହୁରି ଅଧିକରୁ ଅଧିକ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ଏକ ଭଲ ଖବର ଆମେ କହିପାରିବା।
ନିଶ୍ଚିତ ଭାବରେ ୨୦୨୨ ମସିହାରେ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଇଏ ସମୟ, ଏ ବୟସ ସୀମା ବଢିବ, କିନ୍ତୁ ସାମୂହିକ ଭାବରେ ପୋଲିସ ନିଯୁକ୍ତିରେ ସର୍ବାଧିକ ବୟସ ସୀମା ବୃଦ୍ଧି କରାଯିବା ନେଇକି ସ୍ପଷ୍ଟ ଭାବରେ କୋର୍ଟ ମନା କରିଦେଇଛନ୍ତି ଯେ ସାମୂହିକ ଭାବରେ ପୋଲିସ ବିଭାଗରେ ନିଯୁକ୍ତି ନେଇ ସମୟ ସୀମା ବା ବୟସ ସୀମା ବୃଦ୍ଧି କରାଯିବ ନାହିଁ। ୨୦୨୨ ମସିହାରେ ପ୍ରକାଶିତ ହୋଇଥିବା ବିଜ୍ଞପ୍ତି ଆଧାରରେ ୪ ବର୍ଷ ବୟସ ସୀମାକୁ ବୃଦ୍ଧି କରିଛନ୍ତି ହାଇକୋର୍ଟ। ଏ ନେଇକିରି ଯୋଉ ମାମଲାଟି ହାଇକୋର୍ଟରେ ରହିଥିଲା, ତାର ଆଜି ଶୁଣାଣି କରାଯାଇଥିଲା। ପୋଲିସ କନଷ୍ଟେବଳ ନିଯୁକ୍ତିରେ ବୟସ ସୀମା ବୃଦ୍ଧି ନେଇ ହାଇକୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ସେହି ଶୁଣାଣି ସମୟରେ ସମସ୍ତ ବର୍ଗରେ ୨୦୨୨ ମସିହାରେ ଯୋଉ ବିଜ୍ଞପ୍ତି ଜାରି କରାଯାଇଥିଲା, ସମସ୍ତ ବିଜ୍ଞପ୍ତି, ସମସ୍ତ ନିଯୁକ୍ତିରେ ଯୋଉ ଯୋଉମାନେ ଆବେଦନ କରିଥିଲେ, ସମସ୍ତ ବର୍ଗରେ ବୟସ ସୀମାକୁ ୪ ବର୍ଷ ବୃଦ୍ଧି କରିବା ପାଇଁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ ୧୦ ତାରିଖ ଯାଏଁ ଆବେଦନ ଗ୍ରହଣ କରି ସେହି ମାସ ଅର୍ଥାତ୍ ଫେବୃଆରୀ ୨୦ ତାରିଖରେ ପରୀକ୍ଷା କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଚଳିତ ବିଜ୍ଞପ୍ତି ଅର୍ଥାତ୍ ୨୦୨୨ରେ ହୋଇଥିବା ବିଜ୍ଞପ୍ତିକୁ ଆଧାର କରିକିରି ୪ ବର୍ଷ ବୟସ ସୀମା ବୃଦ୍ଧି କରିବା ପାଇଁ ହାଇକୋର୍ଟ କହିଛନ୍ତି ଏବଂ ଏହା ସହିତ ପୋଲିସ ନିଯୁକ୍ତିରେ ସମୟସୀମା, ସାମୂହିକ ଭାବରେ ସମୟସୀମା ବା ବିଶେଷ କରି ବୟସ ସୀମା ବୃଦ୍ଧି କରିବା ପାଇଁ କୋର୍ଟ ଆଜି ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ଅଭିଯାନ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କର ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ, ଅଧିକ କଥା ହେଉଥିଲେ ତାଙ୍କ ସହିତ। କନେଷ୍ଟବଳ ନିଯୁକ୍ତି ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଏଥିରେ ବୟସ ସୀମା ବୃଦ୍ଧି କରିଛନ୍ତି ଓଡ଼ିଶା ହାଇକୋର୍ଟ।